ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯୁଦ୍ଧ ମଇଦାନ ଯେଉଁ ସୈନିକ ଛାଡ଼ୁଛନ୍ତି, ସେଇ ସୈନିକଙ୍କୁ ହାତୁରିରେ ତାଙ୍କର ମୁଣ୍ଡକୁ ଛେଚି ଛେଚି ନିର୍ମମ ଭାବରେ ହତ୍ୟା କରାଯାଉଛି। ଏଭଳି ଦୃଶ୍ୟ ଆସୁଛି ରୁଷର ଏବଂ ଏ ଭିଡ଼ିଓ ଅତ୍ୟନ୍ତ ଭୟଙ୍କର ହୋଇଛି, ଯାହାକୁ ଆମେ ଟିଭିରେ ମଧ୍ୟ ଦେଖାଇ ପାରିବୁ ନାହିଁ। କିନ୍ତୁ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ଯେଉଁ ସୈନିକ ଯୁଦ୍ଧ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କାହିଁକି ଏଭଳି ତାଙ୍କ ମୁଣ୍ଡକୁ ଛେଚି ଛେଚି ହତ୍ୟା କରାଯାଉଛି? ଏହା ପଛରେ କାରଣ କ'ଣ ଥାଇପାରେ କ୍ରେମଲିନ୍ ସେନାର?
ଦେଖନ୍ତୁ, ଯେହେତୁ ଦିଟା ଯୁଦ୍ଧରେ ଯୋଉ ୟୁକ୍ରେନ ରଷିଆ ଦିଟା ପାର୍ଟି ତରଫରୁ ବହୁତ ପ୍ରାଇଭେଟ ମିଲିସିଆ ଗ୍ରୁପ ବା ପ୍ରାଇଭେଟ ଆର୍ମି ଇନଭଲଭ ହେଇକି ଅଛନ୍ତି। ଆପଣ ଦେଖିବେ, ୟୁକ୍ରେନ ସାଇଡରୁ ନାଟୋ ଟ୍ରେଣ୍ଡ ଆମେରିକାନ ଆଉ ୟୁରୋପିଆନ ପ୍ରାଇଭେଟ ମିଲିସିଆ ଗ୍ରୁପ ମଧ୍ୟ ଅଛନ୍ତି, ଯୋଉମାନେ ଆଲଙ୍ଗ ସାଇଡ ୟୁକ୍ରେନ ସୋଲଜର୍ସ ଲଢୁଛନ୍ତି ରଷିଆନ ସୋଲଜରଙ୍କ ଏଗେନଷ୍ଟରେ। ସେମାନଙ୍କର ପର ଡେ ର payment around $2,000 to $2,500. Similarly ଏପଟ ସାଇଡ, ରଷିଆନ ସାଇଡରେ ମଧ୍ୟ ଆଜି ନୁହେଁ, 2014ରୁ ଯେବେଠୁ କ୍ରିମିଆ ୱାର ହେଇଥିଲା, ସେବେଠୁ ୱାଗନର ଗ୍ରୁପ ଯୋଉଟା, ସିଏ ରଷିଆନ ସପୋର୍ଟରେ ଲଢୁଛି ବା ରଷିଆନ ଆର୍ମି ସହିତ ମିଶିକି ଲଢୁଛି। ତେଣୁ ଯେତେବେଳେ ଲୟାଲିଟିର ଇସ୍ୟୁ ଉଠୁଛି ବା ଯେତେବେଳେ ଯୋଉମାନେ ସେ ପ୍ରାଇଭେଟ ମିଲିସିଆ ଗ୍ରୁପରେ ଅଛନ୍ତି, ସେମାନେ ଛାଡିକି ଯିବାକୁ ଚେଷ୍ଟା କରୁଛନ୍ତି for whatever reason, because of change of loyalty or other reasons, ସେତେବେଳେ ଡେଫିନେଟଲି ସେ ପ୍ରାଇଭେଟ ମିଲିସିଆ ଗ୍ରୁପଙ୍କ ହାତରେ ଯଦି ଧରା ପଡୁଛନ୍ତି ବା ତାଙ୍କର ରଷିଆନ ମିଲିଟାରୀ ଯୋଉ ମାଷ୍ଟର୍ସ ଅଛନ୍ତି ତାଙ୍କ ହାତରେ ଧରା ପଡୁଛନ୍ତି, ତାହେଲେ ସେମାନଙ୍କୁ ଡେଫିନେଟଲି ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି। ତେଣୁ ଏଇଟା ବୋଥ ସାଇଡରେ ହଉଛି, କେବଳ ରଷିଆନ ସାଇଡରେ ନୁହେଁ, ୟୁକ୍ରେନ ସାଇଡରେ ମଧ୍ୟ ଯୋଉ ପ୍ରାଇଭେଟ ମିଲିସିଆ ଗ୍ରୁପ ମାନେ ଅପରେଟ କରୁଛନ୍ତି, ସେମାନେ ମଧ୍ୟ ବହୁତ ହ୍ୟୁମାନ ରାଇଟ୍ସ ଭାୟୋଲେସନ କରୁଛନ୍ତି। ତେଣୁ it's case of basically human rights violation. ଆଉ ଯୋଉଟା ଆମର ପ୍ରାଇଭେଟ ଆର୍ମିର ଇନଭଲଭମେଣ୍ଟଟା, ଯୋଉଟା କି ଜେନେରାଲି is consider illegal, କିନ୍ତୁ ସେଟା ବୋଥ ସାଇଡ୍ସରୁ ହଉଛି। ଖାସ କରିକି ଯୋଉ ଆମେରିକାର ଆଉ ୟୁରୋପିଆନ ଫୋର୍ସେସ୍ ମାନଙ୍କର ଯୋଉ ରିଟାୟାର୍ଡ ଆର୍ମି ପର୍ସନାଲ ଅଛନ୍ତି, ଯୋଉମାନେ ଅଲରେଡି ୱେଲ୍ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ସର୍ଚ୍ଚ ଅଫ ଏମ୍ପ୍ଲୟମେଣ୍ଟ ସେମାନେ ମଧ୍ୟ ଆସି ଯୁଦ୍ଧରେ ଯୋଗ ଦଉଛନ୍ତି। ତେଣୁ ଏଇଟା ଗୋଟେ ଯୋଉ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ବୋଥ ସାଇଡରେ ଅପରେଟ କରୁଛି, ଯୋଉ ଆର୍ମସ ଲବି ବୋଥ ସାଇଡରେ ଅପରେଟ କରୁଛି, ଯୋଉ ଫାର୍ମାସି ଲବି ବୋଥ ସାଇଡରେ ଅପରେଟ କରୁଛି, କାହିଁକିନା ଯୁଦ୍ଧ ହେଲେ, କ୍ଷତାକ୍ତ ହେଲେ ଲୋକ ହସ୍ପିଟାଲରେ ପଡ଼ିବେ, ଟ୍ରିଟମେଣ୍ଟ ହେବେ ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ପ୍ରସ୍ପରସ୍ ହେବ। ଏନର୍ଜି ଇଣ୍ଡଷ୍ଟ୍ରି ହେଲା, ଯୋଉ ଫସିଲ ଫୁଏଲ ଏନର୍ଜି ଇଣ୍ଡଷ୍ଟ୍ରି ହେଲା, ଆର୍ମସ ଆମୁନେସନ ଇଣ୍ଡଷ୍ଟ୍ରି ହେଲା, ଆମର ଇନଫର୍ମେସନ ଇଣ୍ଡଷ୍ଟ୍ରି, ମିଡିଆ ଇଣ୍ଡଷ୍ଟ୍ରି, କାହିଁକିନା ଏସବୁ ଲୋକ ଅଧିକ ପଢିବେ ଯୁଦ୍ଧ ହେଲେ। ଏଇ ପ୍ରକାର ବିଭିନ୍ନ ପ୍ରକାର ଲବି ବୋଥ ସାଇଡରେ କାମ କରୁଛି ଏବଂ ଏ ୱାର ଯେମିତି ଆମେ ଦେଖୁଥିଲେ ବା ଭାବୁଥିଲେ ଅଳ୍ପ କିଛି ଦିନ ସରିବ ବୋଲି, ମତେ ଲାଗୁଛି because of these ଲବିଜ war ଆଉ ଲିଙ୍ଗରିଂ ହଉଛି। ତେଣୁ ଏ ପ୍ରକାର ହ୍ୟୁମାନ ରାଇଟ୍ ଭାୟୋଲେସନ ଯୋଉ ଅତ୍ୟନ୍ତ ମର୍ମନ୍ତୁଦ ଦୃଶ୍ୟ ଆପଣ କହୁଛନ୍ତି, ଏଇଟା ବୋଥ ସାଇଡରେ ହଉଛି। କୋଉଟା ମିଡିଆରେ ଆସୁଛି, କୋଉଟା ମିଡିଆରେ ଆସୁନି।
ନିହାତି ଭାବରେ। ତେବେ ୟାର ଭିତରେ ଜାଣିବା ପାଇଁ ଚାହିଁବୁ କି ଯେଉଁମାନେ ପେସାଦାର ଅପରାଧୀ ରହୁଛନ୍ତି, ସେମାନଙ୍କୁ ନେଇ ଏହି ୱାଗନର ଆର୍ମିକୁ ଗଠନ କରାଯାଇଛି। ତେବେ ବିଶେଷ ଭାବରେ ଯେଉଁ ପେସାଦାର ଅପରାଧୀ, ସେମାନେ ଅନେକ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କାହିଁକି ବିଶେଷ ଭାବରେ ଏହି ସେନାବାହିନୀରେ ସାମିଲ କରାଯାଉଛି? ଏହା ପଛରେ କାରଣ କ'ଣ ରହୁଛି?
ଦେଖନ୍ତୁ, ଯୋଉମାନେ ଅଲରେଡି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭ ହେଇକିରି ବିଭିନ୍ନ ପ୍ରକାର ପ୍ରିଜନ ସେଣ୍ଟେନ୍ସ ଦେଇକି ଗତି କରୁଛନ୍ତି, ଜେଲରେ ଅଛନ୍ତି ଇତ୍ୟାଦି ଇତ୍ୟାଦି, ତ ସେମାନେ ହେଲେ ଫାର୍ଷ୍ଟ ହେଲା ସେମାନେ ଫିଜିକାଲି ଆଭେଲେବଲ ଏଇ ଗ୍ରୁପ ସହିତ ବା କୌଣସି ଯଦି ପ୍ରାଇଭେଟ ଆର୍ମି ବା ଇଭିନ୍ ଗଭର୍ଣ୍ଣମେଣ୍ଟ ଆର୍ମି ଯୋଉମାନେ ରିକ୍ରୁଟ କରିବାକୁ ଚାହୁଁଛନ୍ତି, ସେମାନେ ଏକରେ ତ ଫିଜିକାଲି ଆଭେଲେବଲ, ସେକେଣ୍ଡଲି କ୍ରିମିନାଲ ଏନଭାୟରନମେଣ୍ଟରେ ରହିକିରି କ୍ରାଇମ କରିକିରି କ୍ରିମିନାଲ ମାନଙ୍କ ସହିକିରି they are some kind of ଗୋଟେ ଇନକ୍ଲିନେସନ ଅଛି କ୍ରାଇମ କରିବା ପାଇଁ ବା ଆର୍ମସ ଆମୁନେସନ ୟୁଜ କରିବା ପାଇଁ ଇତ୍ୟାଦି ଇତ୍ୟାଦି। ତେଣୁ ତାଙ୍କର ଗୋଟେ ସ୍ପେସିଫିକ ବ୍ୟାକଗ୍ରାଉଣ୍ଡ ଅଛି, ଯୋଉଟା କି ହେଲ୍ଥି ନୁହଁ, ଯୋଉଟା କି ସେମାନେ ମେଣ୍ଟାଲ ଲେଭେଲରେ ସୋସିଆଲାଇଜ ନୁହଁ, ସେମାନେ ଅଲରେଡି ସୋସାଇଟି ଠାରୁ ଦୂରରେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରିଜନ ସେଣ୍ଟେନ୍ସ ଗୋ ଥ୍ରୁ କରୁଛନ୍ତି। ତେଣୁ ସେମାନେ ଦିଟା କଥା, ଗୋଟେ କଥା ଫିଜିକାଲି ଆଭେଲେବଲ, ଗୋଟେ କଥା ମେଣ୍ଟାଲି ଆଲାଇନ୍ଡ। ତେଣୁ ତାଙ୍କୁ ରିକ୍ରୁଟମେଣ୍ଟ କରିବାରେ ଏମାନଙ୍କର କିଛି ରିଲକ୍ଟାନ୍ସ ହଉନାହିଁ, କାହିଁକିନା ଫ୍ରେଶ ରିକ୍ରୁଟମେଣ୍ଟ ପାଇବା ଖାସ କରି ପ୍ରାଇଭେଟ ଆର୍ମି ପାଇଁ ବେଶୀ ଡିଫିକଲ୍ଟ, ଆମେ ଯଦି ରଷିଆନ ସାଇଡରୁ ଦେଖିବା।
ଓକେ।
ଓକେ, ତେବେ ବିଶେଷ ଭାବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଏହାରି ଭିତରେ ଅନେକ ଦିନ ବିତିଗଲାଣି ଏବଂ ଗୋଟେ ବର୍ଷ ପାଖାପାଖି ହେବାକୁ ବସିଲାଣି, କିନ୍ତୁ ଯୁଦ୍ଧ ସରିବାର ନାଁ ଧରୁନାହିଁ। ନା ୟୁକ୍ରେନ ପଛଘୁଞ୍ଚା ଦେଉଛି, ନା ରୁଷ ପଛଘୁଞ୍ଚା ଦେଉଛି। ଏ ସବୁ ଭିତରେ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ପଡୁଛି ଏବଂ ଏହାର ପ୍ରଭାବ ମଧ୍ୟ ସାରା ବିଶ୍ୱ ଉପରେ ପଡୁଛି, ବିଶ୍ୱ ଅର୍ଥନୀତି ଉପରେ ପଡୁଛି। ଯୁଦ୍ଧକୁ ସମାପ୍ତ କରିବା ପାଇଁ କିଛି କୂଟନୈତିକ ଆଲୋଚନା କାହିଁକି କରାଯାଉନାହିଁ? ଅନ୍ୟ ଦେଶଗୁଡ଼ିକ ଆଗକୁ କାହିଁ ଆସୁନାହାନ୍ତି ଏବଂ କାହିଁକି ଏ ଯୁଦ୍ଧର ସମାଧାନ ପାଇଁ ପ୍ରୟାସ କରାଯାଉନାହିଁ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ପିଓର ଫର୍ମ ଅଫ ୱାର ନୁହେଁ, ଏଇଟା ଗୋଟେ ୱାର, ଏଇଟା ଯୋଉ ୱାରଟା ଆପାରେଣ୍ଟଲି ଯୁଦ୍ଧ ଭଳିଆ ଲାଗୁଛି, କିନ୍ତୁ ପ୍ରାକ୍ଟିକାଲି ଆମେ ଯଦି ଦେଖିବା, ଏ ଯୁଦ୍ଧ ପଛରେ ଯୋଉ ଜିଓ ଷ୍ଟ୍ରାଟେଜିକ ଅବଜେକ୍ଟିଭସ ଅଛି ବୋଥ ସାଇଡ୍ସର। ରସିଆନ ସାଇଡର ଅବଜେକ୍ଟିଭ ହେଲା, ରସିଆନ ସାଇଡ ତା ବର୍ଡର ସିକ୍ୟୁର କରିବାକୁ ଚାହୁଁଛି, ନାଟୋର ଏକ୍ସପାନସନ ବନ୍ଦ କରିବାକୁ ଚାହୁଁଛି ଏବଂ ଯୋଉମାନେ ୟୁରୋପରେ ନାଟୋ କଣ୍ଟ୍ରିଜ ଅଛନ୍ତି, ୟୁରୋପିଆନ ସିକ୍ୟୁରିଟି ଆର୍କିଟେକ୍ଚରରେ ସେମାନେ ନାଟୋର ଇନଭଲଭମେଣ୍ଟ କେମିତି କମ ହବ ଏବଂ ଫ୍ୟୁଚର ପୋଟେନ୍ସିଆଲ ଥ୍ରେଟ୍ ରଷିଆ ପାଇଁ କେମିତି କମିବ, ଏଇ ପ୍ରକାର ଯୋଜନା ରଷିଆ କରିଛି। ସେକେଣ୍ଡଲି, ଆପଣ ଯଦି ଦେଖିବେ, ଆମେରିକାନ ସାଇଡରୁ ଦେଖିବେ, ସେମାନଙ୍କୁ ଲାଗୁଛି ରଷିଆ ଏଇଟା ତାଙ୍କର ଗୋଟେ ୱିକେଷ୍ଟ ମୁଭମେଣ୍ଟ। ପୁଟିନଙ୍କର ଡିକ୍ଟେଟୋରିଆଲ ରେଜିମର ବହୁତ ଲମ୍ବା ସମୟ ହେଇଗଲାନି, Putin is also ageing. ତେଣୁ ଏଇଟା ଗୋଟେ ମୁଭମେଣ୍ଟ ଯୋଉଟା କି ଯେହେତୁ ପୁତିନ ରିସ୍କ ନେଇଛନ୍ତି, ୟୁକ୍ରେନ ୱାର ଇନଭଲ୍ଭ ହେଇଛନ୍ତି, ତେଣୁ it is a good time to push back Russia, 10-15 ବର୍ଷ, 20 ବର୍ଷ ପଛକୁ ରଷିଆକୁ ଠେଲି ଦେବା ପାଇଁ। ତା ଛଡା ଅଦର ଇଣ୍ଟରେଷ୍ଟ ଯୋଉଟା ମୁଁ ଆପଣଙ୍କୁ କହିଲି, ଆର୍ମସ ଲବି ଏକ୍ସେଟ୍ରା ଏକ୍ସେଟ୍ରା, ସେ ସବୁ ଅଲରେଡି ଇନ୍ ପ୍ଲେସ୍। ସେମାନେ ମଧ୍ୟ ଚାହୁଁଛନ୍ତି ଏଇଟା କଣ୍ଟିନ୍ୟୁ କରୁ। ୟୁକ୍ରେନର ଯଦି ରୁଲିଂ ଏଲିଟକୁ ଦେଖିବେ, ଯୋଉମାନେ ଏବେ ଡିସିସନ ମେକିଂ ପ୍ରୋସେସରେ ଅଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ, ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ସର୍ଭ ହଉଛି। ଯୋଉ ଆର୍ମସ ଆମ୍ୟୁନିସନ୍ସ ବା ଯୋଉ ମନିଟାରୀ ହେଲ୍ପ ୟୁରୋପିଆନ ନେସନରୁ ବା ନାଟୋ କଣ୍ଟ୍ରିଜ ମାନଙ୍କରୁ ଆମେରିକାର ଆସୁଛି, ତାକୁ ସେମାନେ ପର୍ସନାଲ ଲେଭେଲରେ ୟୁଟିଲାଇଜ କରୁଛନ୍ତି, ଆର୍ମସ ଆମ୍ୟୁନିସନ ବିକ୍ରି କରୁଛନ୍ତି। ମୋଷ୍ଟ ଅଫ the weapons ଗୁଡାକ ସବୁ ସେଠୁ ସାଇଫନ ଅଫ୍ ହେଇକି ଅନ୍ୟ କଣ୍ଟ୍ରି, ଅନ୍ୟ ମିଲିସିଆ ଗ୍ରୁପ, ଯୋଉଠି ଯୋଉଠି ସବୁ ସେପାରେଟିଷ୍ଟ ମୁଭମେଣ୍ଟ ଚାଲିଛି, ଯୋଉଠି ଯେମିତି ସପୋଜ ଇସଲାମିକ ଫଣ୍ଡାମେଣ୍ଟାଲିଜିମ ଯୋଉଠି ସବୁ ଚାଲିଛି, ଯୋଉଠି ଯୋଉଠି ଏଇ ପ୍ରକାର ଯୁଦ୍ଧ ସବୁ ଚାଲିଛି, ସେଠିକି ସେଗୁଡା ସବୁ ସପ୍ଲାଏ ହଉଛି। ତେଣୁ ଗୋଟେ ମଲ୍ଟିପ୍ଲିସିଟି ଅଫ ଇଣ୍ଟରେଷ୍ଟ ଏଥିରେ ଇନଭଲ୍ଭ ହେଇକି ଅଛି। ଆଉ ଗୋଟେ ଯୋଉଟା ଟିକେ ଫାର ଫେଚ୍ ଲାଗୁଛି, କିନ୍ତୁ ଯୋଉଟା ଆମେ ବେଳେବେଳେ ଡିସ୍କସନ କରୁଛନ୍ତି, ଯୋଉ ଆମେରିକାର ଯୋଉ ୟୁନିପୋଲାରିଟି, ଯୋଉ ଆମର ୱାର୍ଲଡ ବର୍ତ୍ତମାନ କନସେପ୍ଟ ଅଛି, America unipolar world, ସେ ୟୁନିପୋଲାର ୱାର୍ଲଡକୁ ଡେଷ୍ଟ୍ରୟ କରିବା ପାଇଁ ବା ଯୋଉ ଡଲାରର ଯୋଉ ଡମିନାନ୍ସ ଅଛି ୱାର୍ଲଡ ଟ୍ରେଡରେ, ତାକୁ କମ କରିବା ପାଇଁ ବା ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ରଷିଆ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ନେଇଛି, ଯୋଉଟାକୁ ଡି ଡଲାରାଇଜେସନ ପ୍ରୋସେସ ବୋଲି କୁହାଯାଉଛି। କାହିଁକିନା ଯୋଉ ମିଡିଲ ଇଷ୍ଟ କଣ୍ଟ୍ରିଜ ମାନଙ୍କର ଯୋଉ ଆସୋସିଏସନ ଆମେରିକା ସହିତ ଅଛି, ତାଙ୍କର ଆସୋସିଏସନ ଯଦି କମିବ ଆଉ ପେଟ୍ରୋଲିୟମ ପ୍ରଡକ୍ଟ ଯଦି ଡଲାରରେ ଆଉ ସେଲ୍ ନହବ, ତାହେଲେ ଡଲାରର ଭ୍ୟାଲ୍ୟୁ କମିବ ଆଜ ଏ କରେନ୍ସି ଏକ୍ସଚେଞ୍ଜ ରିଜର୍ଭ, ଯୋଉଟା କି ୱାର୍ଲଡରେ କରେନ୍ସି ରିଜର୍ଭ କରେନ୍ସି ହେଇଥିବାରୁ ଡଲାର ୟୁଏସଏ ର ପ୍ରତିପତ୍ତି ବଢୁଛି। ମାନେ ଏ ପ୍ରକାର ମଲ୍ଟିପ୍ଲିସିଟି ଅଫ ଆଙ୍ଗେଲ୍ସ ଅଛି, ବିଭିନ୍ନ କଣ୍ଟ୍ରି ୟା ଦେହରେ ଇନଭଲ୍ଭ ହେଇକି ଅଛନ୍ତି, ସମସ୍ତଙ୍କର ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ, ଭେଷ୍ଟେଡ ଇଣ୍ଟରେଷ୍ଟ ଆ ଭିତରେ ନିହିତ ହେଇକି ଅଛି। ତେଣୁ ଏଇଟା ଗୋଟେ ସିମ୍ପଲ ଫର୍ମ ଅଫ ୱାର ନୁହେଁ ଯେ ଦି ଜଣ ଯୁଦ୍ଧ ଲାଗିଛନ୍ତି ଆଉ ଚାରି ଜଣ ଯାଇକି ମିଶିକି ଡିପ୍ଲୋମାସିକୁ ସ୍ପେସ୍ ଦେଇକି ନେଗୋସିଏସନ କରିବେ। ଏଠି ସମସ୍ତେ ନିଜ ନିଜ ଅବଜେକ୍ଟିଭରେ ଲାଗିଛନ୍ତି ଏବଂ ସେ ଅବଜେକ୍ଟିଭ ବହୁତ ଲଙ୍ଗ ଟର୍ମ ଥିବାରୁ, ଖାଲି ସର୍ଟ ଟର୍ମ ଅବଜେକ୍ଟିଭ ନୁହେଁ, ବହୁତ ଲଙ୍ଗ ଟର୍ମ ଅବଜେକ୍ଟିଭ ଥିବାରୁ ଏ ଯୁଦ୍ଧ ଆହୁରି ଲମ୍ବା ଚାଲିଛି ଏବଂ ଆହୁରି ଲମ୍ବା ମଧ୍ୟ ଚାଲିବ।